ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 40 ପର୍ବ ପ୍ରଥମ ପଦ, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି। ଏଠାରେ ସଦାପ୍ରଭୁ ପରମେଶ୍ୱର ଭବିଷ୍ୟତବକ୍ତାଙ୍କ ଦ୍ୱାରା ଆପଣା ଲୋକମାନଙ୍କୁ ଏପରି କହୁଛନ୍ତି ଯେ ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। ତାର କାରଣ ଦୁଇ ପଦରୁ ଆମେ ପଢ଼ିଲେ ଜାଣିହେବ। ପଢ଼ିବା, ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତପ୍ରବୋଧକ କଥା କୁହ, ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜନର ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ ଓ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ଏଠାରେ ସଦାପ୍ରଭୁ ଏକ ମହାନ ବିଷୟ କହୁଛନ୍ତି। ମୋର ଲୋକମାନଙ୍କୁ ଯିରୂଶାଲମକୁ କୁହ, ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ତାର ସମସ୍ତ ପାପ ହେତୁ ଯେଉଁ ଦଣ୍ଡ ପାଇବାର ଥିଲା ତାହା ଦୁଇ ଗୁଣ ସେ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ମାନେ ସେ କ'ଣ କହୁଛନ୍ତି? ଈଶ୍ୱର ଓ ଲୋକଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଥିଲା ତାହା ସମାପ୍ତ ହୋଇଅଛି, ସଂଗ୍ରାମ ସମାପ୍ତ ହେଲା। ଆଉ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ମନୁଷ୍ୟମାନଙ୍କର କୌଣସି ଯୁଦ୍ଧ ନାହିଁ, ସଂଗ୍ରାମ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ପାପ ହେତୁ ଯେଉଁ ବିଚ୍ଛିନ୍ନତା ଥିଲା, ତାହା ଏବେ ସଦାପ୍ରଭୁ ଠିକ୍ କରିଛନ୍ତି। ଈଶ୍ୱରଙ୍କ ଠାରେ ଆମ୍ଭମାନଙ୍କର ଶାନ୍ତି ମିଳିଯାଇଛି। ଏହା କିପରି ହେଲା? କେବେ ଏହା ସମ୍ଭବ ହେଲା? ଏହି ଯିଶାଇୟ 40 ଅଧ୍ୟାୟରେ ବାପ୍ତିଜିକ ଯୋହନଙ୍କର ସେବା କାର୍ଯ୍ୟ ବିଷୟରେ କୁହାଯାଇଛି। ଆମ୍ଭମାନେ ଏହା ପଢ଼ିଲେ ଜାଣିପାରୁଛୁ। ମାଥିଉ ଲିଖିତ ସୁସମାଚାର 3 ପର୍ବ 3 ପଦରେ ଏପରି ଲେଖା ହେଇଛି, ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ଅନେକ ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତବକ୍ତା ବାପ୍ତିଜିକ ଯୋହନଙ୍କ ବିଷୟରେ କହିଛନ୍ତି। 3 ପଦରେ ଏପରି ଲେଖା ହେଇଛି, ଏକ ଜନର ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ପୂର୍ବେ ବାପ୍ତିଜିକ ଯୋହନ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବେ ବାପ୍ତିଜିକ ଯୋହନ ତାଙ୍କ ପାଇଁ ତାଙ୍କର ସେବା ନିମନ୍ତେ ପଥ ପ୍ରସ୍ତୁତ କଲେ। ପ୍ରାନ୍ତରରେ ଯୋହନ ଯାହା ପ୍ରଚାର କରୁଥିଲେ ତାହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ହିଁ ସେ କହୁଥିଲେ। ହେଲେ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତକୁ ଆସିଲେ, ସେହି ସମୟଠାରୁ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଥିଲା ତାହା ସମାପ୍ତ ହେଲା। ଏଠାରେ ଏପରି ହିଁ କୁହାଯାଇଛି, ମୋର ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, କାରଣ ସେମାନଙ୍କର ଅପରାଧ କ୍ଷମା ହେଲା। ଯେତେବେଳେ ଗୋଟେ ଯୁଦ୍ଧ ସମାପ୍ତ ହେବ, ସଂଗ୍ରାମ ସମାପ୍ତ ହେଲା ପରେ ଶାନ୍ତି ଆସିବ। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଶାନ୍ତି ଆଣିଛନ୍ତି, କାରଣ ଈଶ୍ୱରଙ୍କ ସହିତ ଏବେ ଆମ୍ଭମାନଙ୍କର ଯୁଦ୍ଧ ନାହିଁ। ଯୀଶୁ ସେହି ଯୁଦ୍ଧ ସମାପ୍ତ କରିଅଛନ୍ତି। ହେଲେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଏହି ପୁସ୍ତକରେ 66 ପର୍ବ ଅଛି। ଯିଶାଇୟ 66 ପର୍ବ ଅଛି। ସମ୍ପୂର୍ଣ୍ଣ ବାଇବଲକୁ ଯଦି ଆମେ ଦେଖିବା, 66 ବହି ଅଛି। ପୁରାତନ ନିୟମରେ 39ଟା ଅଛି ଆଉ ନୂତନ ନିୟମରେ 27 ବହି ଅଛି। ଏଠାରେ ଏହି 40 ଅଧ୍ୟାୟରେ ଯୋହନଙ୍କ ବିଷୟରେ ଲେଖା ହେଇଛି, ତାହା ଦ୍ୱାରା ଲୋକମାନଙ୍କ ଜୀବନରେ ଯେପରି ପାପ କ୍ଷମା ପାଇପାରିବେ ସେହି ବିଷୟରେ ଭାବବାଣୀ କୁହାଯାଇଛି। ହେଲେ ଆମେ ଯଦି ଦେଖିବା, ବାଇବଲର 40 ନମ୍ବରର ବହି ମାଥିଉ ଲିଖିତ ସୁସମାଚାର।
ସେଥିରୁ ନୂତନ ନିୟମ ଆରମ୍ଭ ହେଉଛି। ସେହି ମାଥ୍ୟୁରେ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଓ ବାପ୍ତିଜିକ ଯୋହନଙ୍କ ସେବା କାର୍ଯ୍ୟ ମଧ୍ୟ ଲେଖା ହେଇଛି। ତାର ଅର୍ଥ କ'ଣ? ତା ପୂର୍ବରେ ପୁରାତନ ନିୟମର ଶେଷ ପର୍ଯ୍ୟନ୍ତ ଲୋକମାନେ ଈଶ୍ୱରଙ୍କର ଶାନ୍ତି ପାଇନଥିଲେ, କାରଣ ପାପରେ ପତିତ ହେବା ଦ୍ୱାରା ସଦାପ୍ରଭୁ ଓ ମନୁଷ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ଥିଲା। ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରୁନଥିଲା। ଯେତେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ ଈଶ୍ୱରଙ୍କର ପବିତ୍ରତାକୁ ଆମେ ପହଞ୍ଚି ପାରିନଥିଲୁ। ମନୁଷ୍ୟ ଈଶ୍ୱରଙ୍କ ଠାରୁ ଅଲଗା ହିଁ ରହୁଥିଲୁ। ଯୀଶୁ ଯେତେବେଳେ ଏହି ଜଗତକୁ ଆମ୍ଭମାନଙ୍କର ପାପ ନିମନ୍ତେ ବଳି ଦେବା ପାଇଁ ଆସିଲେ, ସେଇ ଦିନଠାରୁ ସଦାପ୍ରଭୁଙ୍କ ସହିତ ଆମ୍ଭମାନଙ୍କର ଯୁଦ୍ଧ ସମାପ୍ତ ହୋଇଛି। ଲୂକ 2 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ମେଷପାଳକମାନଙ୍କୁ ସ୍ୱର୍ଗଦୂତ କହିଲେ। ତାପରେ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହେଲେ ଆଉ ସେମାନେ ଈଶ୍ୱରଙ୍କ ପ୍ରଶଂସା କରୁ କରୁ ଏପରି କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ତା ପୂର୍ବେ ମନୁଷ୍ୟ ଈଶ୍ୱରଙ୍କର ସନ୍ତୋଷ ପାତ୍ର ନଥିଲେ। ଯେଉଁଦିନ ଯୀଶୁ ଏହି ଜଗତକୁ ଆସିଲେ, ଜନ୍ମଗ୍ରହଣ କଲେ, ସେହିଦିନ ଦୂତମାନେ ଗାଇଲେ, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏହି ଶାନ୍ତି କିପରି ଆମେ ପାଇଛୁ? ଯିଶାଇୟ 53 ଅଧ୍ୟାୟରେ ଏପରି ଲେଖା ହେଇଛି 5 ଓ 6 ପଦରେ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଯୀଶୁ ଆମ୍ଭମାନଙ୍କର ପାପ, ଅଧର୍ମ, ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କ ଠାରେ ଶାନ୍ତି ପାଇଛୁ। ଆମ୍ଭମାନଙ୍କର ପାପ କ୍ଷମା ହୋଇଛି, ଆମ୍ଭମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇଛୁ। 6 ପଦରେ ଏପରି ଲେଖା ହେଇଛି, ଆମ୍ଭମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଆମ ସମସ୍ତଙ୍କର ଅପରାଧ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ପିତା ପରମେଶ୍ୱର ବର୍ତ୍ତାଇଅଛନ୍ତି। ତାହାଦ୍ୱାରା ବର୍ତ୍ତମାନ ସେ କହୁଛନ୍ତି, ତାହାର ସଂଗ୍ରାମ ସମାପ୍ତ ହେଲା। ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି। ଆମ୍ଭମାନଙ୍କର ଦଣ୍ଡ ସବୁ ଯୀଶୁ ପାଇଅଛନ୍ତି। ବର୍ତ୍ତମାନ ଆମର ପାପର ଦଣ୍ଡ ଆମେ ବହିବାକୁ ପଡ଼ିବ ନାହିଁ, କାରଣ ମୋ ନିମନ୍ତେ ଆଉ ଜଣେ ତାହା ପାଇଛନ୍ତି। ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପର ଦଣ୍ଡ ଦୁଇ ଗୁଣ ସେ ପାଇଅଛନ୍ତି। ସେଥିପାଇଁ ଏବେ ସଂଗ୍ରାମ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କ ସହିତ ସଂଯୁକ୍ତ କରିଅଛନ୍ତି। ଯୀଶୁ କଲବରୀ କ୍ରୁଶରେ ବଳିକୃତ ହେବା ପୂର୍ବେ ସେ କହୁଛନ୍ତି, ପାପ ସବୁ କ୍ଷମା ହେଲା, କାରଣ ଯୀଶୁ ଏହି ପାପ ନିମନ୍ତେ ମୂଲ୍ୟ ଦେବା ପାଇଁ ଆସିଛନ୍ତି। ମାର୍କ 10:45ରେ ଏପରି ଲେଖା ହେଇଛି, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଯେହେତୁ ଯୀଶୁ ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଥିଲେ, ସେ କଲବରୀ କ୍ରୁଶକୁ ଯିବା ପୂର୍ବେ ଅନେକଙ୍କୁ ତୁମର ପାପ କ୍ଷମା କରାହେଲା ବୋଲି କହିଛନ୍ତି। ପକ୍ଷାଘାତ ରୋଗୀଙ୍କୁ ଯେତେବେଳେ ଯୀଶୁ ଦେଖିଲେ, ଯୀଶୁ କହିଲେ, ତୁମର ପାପ ସବୁ କ୍ଷମା କରାହେଲା। ସେ କେମିତି କହିପାରିଲେ, ତୁମର ପାପର ଦଣ୍ଡ ମୁଁ ନେବି, ସେଥିପାଇଁ ତୁମେ ଏବେ କ୍ଷମା ପାଅ ବୋଲି କହିଲେ? ହେଲେ ଏହି ବିଷୟକୁ ଆମ୍ଭେମାନେ ଠିକ୍ ଭାବରେ ବୁଝିବାର ଅଛି ଆଉ ଜାଣିବାର ଅଛି ଯେ ଆମ୍ଭମାନଙ୍କର ଅପରାଧ କ୍ଷମା ହେଲା, ସଦାପ୍ରଭୁଙ୍କ ହସ୍ତରୁ ଆମେ ଆଉ ଦଣ୍ଡ ପାଇବୁ ନାହିଁ। ବେଳେବେଳେ ଆମେ କ'ଣ ଭାବୁଛୁ, କିଛି ରୋଗ, କଷ୍ଟ, କ୍ଲେଶ କିଛି ଆସିଲେ ସାଙ୍ଗେ ସାଙ୍ଗେ ଆମର ମନରେ କ'ଣ ଭାବନା ଆସୁଛି, ମୁଁ କିଛି ଗୋଟେ ପାପ କରିଥିବି, ମୋ ଜୀବନରେ ମୁଁ ଅନେକ ପାପ କରୁଛି, ସେଥିପାଇଁ ସଦାପ୍ରଭୁ ମୋ ଜୀବନରେ ଏହି ଦଣ୍ଡ ଦେଇଛନ୍ତି, ଏହି ରୋଗ ପଠାଇଛନ୍ତି, ଏପରି ଆମ୍ଭମାନେ ଭାବିବାକୁ ଲାଗୁ।
କିନ୍ତୁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି କଥା କହୁଛନ୍ତି ଯେ ଆମ୍ଭମାନଙ୍କର ଅପରାଧ କ୍ଷମା ହେଲା। ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ସଂଗ୍ରାମ ଆଉ ନାହିଁ, ସେହି ସଂଗ୍ରାମ ସମାପ୍ତ ହେଲା। ଆମ ଜୀବନରେ କିଛି କ୍ଲେଶ, କିଛି ଅମଙ୍ଗଳ ବିଷୟ ଘଟିଲେ ସାଙ୍ଗେ ସାଙ୍ଗେ ଏହାର କାରଣ ମୋର ପାପ, ସଦାପ୍ରଭୁ ମୋର ପାପର ଦଣ୍ଡ ଦେଉଛନ୍ତି ବୋଲି ଆମେ ଭାବିବା ନାହିଁ। କାରଣ ସଦାପ୍ରଭୁ ନ୍ୟାୟବାନ ଅଟନ୍ତି। ଗୋଟେ ପାପ ପାଇଁ ସେ ଦୁଇ ଜଣଙ୍କୁ ଦୁଇଥର ଦଣ୍ଡ ଦେବେ ନାହିଁ। ଆପଣ ପାପ କରନ୍ତୁ ବୋଲି ମୁଁ କହୁନାହିଁ, ଆମେ କେବେ ପାପ କରିବା ନାହିଁ। କିନ୍ତୁ ଯଦି କିଛି ପାପ ଭୁଲ ହୋଇଗଲେ ତାର ଦଣ୍ଡ ସଦାପ୍ରଭୁ ଦେଉଛନ୍ତି ବୋଲି ଆମେ ଭାବିବା ନାହିଁ। ସେହି ପାପର ଦଣ୍ଡ ଯୀଶୁ କଲବରୀ କ୍ରୁଶରେ ବୋହି ନେଇ ସାରିଛନ୍ତି। ସେ ଦଣ୍ଡ ପାଇଛନ୍ତି, ଦୁଇ ଗୁଣ ସେ ପାଇଅଛନ୍ତି। ଏହା ସଦାପ୍ରଭୁ ଆମମାନଙ୍କୁ ପ୍ରଚାର କରିବାକୁ ଆଜି ଚାହାନ୍ତି। କେବଳ ଆମ ଜୀବନରେ ନାହିଁ, ଅନ୍ୟ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଯଦି କିଛି ରୋଗ, କଷ୍ଟ, କିଛି ଅନିଷ୍ଟ ବିଷୟ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ କ'ଣ ଭାବୁଛୁ? ସେ ଲୋକ କିଛି ପାପ କରିଥିବ, ସେ ଭଉଣୀ କିଛି ଗୋଟେ କରିଥିବ, ସେଥିଲାଗି ସଦାପ୍ରଭୁ ଏପରି ଦେଇଛନ୍ତି ବୋଲି ଆମେମାନେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେମିତି ଭାବିବା ନାହିଁ। ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। ଆମ୍ଭମାନେ ଯେପରି ଶାନ୍ତି ପାଇବୁ, ସେହି ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା। ମୋ ପାପ ନିମନ୍ତେ, ମୋର ଅପରାଧ ନିମନ୍ତେ ସେ ଯୀଶୁଙ୍କୁ ଶାସ୍ତି ଦେଲା ପରେ ମୋ ଜୀବନରେ ମଧ୍ୟ ସେ ଦଣ୍ଡ ଆଣିବେ ନାହିଁ। ଏହି ବିଷୟକୁ ଆମେ ବୁଝିବା ଆଉ ଏହି ମହାନ କାର୍ଯ୍ୟ ଯେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦେବା। ଆମ ଜୀବନରେ ଆମେ ଯେଉଁ ପାପ କ୍ଷମା ପାଇଅଛୁ, ତାହା ଆମ୍ଭମାନଙ୍କ ଦ୍ୱାରା ହୋଇନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନେ ଧୌତ ହୋଇଛୁ। କେହି ଜଣେ ମଧ୍ୟ ମୋର କ୍ରିୟାକର୍ମ ଦ୍ୱାରା ଏହା ମୁଁ ପାଇଛି ବୋଲି କହିପାରିବ ନାହିଁ। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ନୀଚ କରାଯିବ। ସଦାପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟୁ। ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପବିତ୍ର ଲୋକ ହୋଇଛୁ, ଈଶ୍ୱରଙ୍କର ସନ୍ତାନ ହୋଇଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ସତ୍ୟକୁ ଆମେ ଠିକ୍ ଭାବରେ ବୁଝିବା ଓ ଧରି ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କ ଜୀବନରେ ଶାନ୍ତି ଆଣିବା ନିମନ୍ତେ ଆମମାନଙ୍କୁ ଏତେ ପ୍ରେମ କଲ ଯେ ପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ଦାନ କଲ। ଯୀଶୁ ଖ୍ରୀଷ୍ଟଙ୍କର ବଳି ଦ୍ୱାରା ଆମ୍ଭମାନଙ୍କୁ ତୁମେ ମୁକ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଯୀଶୁ ଆପଣା ପ୍ରାଣ ଦେଇଛନ୍ତି, ତାହା ଦ୍ୱାରା ପ୍ରଭୁ ଆମ୍ଭମାନେ ଆଜି ମୁକ୍ତ ହୋଇଛୁ। ଏହି ସତ୍ୟକୁ ଆମ୍ଭମାନେ ଯେପରି ଠିକ୍ ଭାବରେ ବୁଝିପାରିବୁ, ତୁମର ଧନ୍ୟବାଦ ପ୍ରଶଂସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ନିଜର କ୍ରିୟାକର୍ମ ଦ୍ୱାରା ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ କେବେ ମଧ୍ୟ ଆମର ପାପ ଅପରାଧକୁ ଆମ ବିରୁଦ୍ଧରେ ତୁମେ ଠିଆ କରିନାହଁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ରୋଗ, ବ୍ୟାଧି, ଦୁର୍ବଳତା, ବଥା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ, ତାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କରୁଅଛ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ଉତ୍ତମ ସ୍ୱାସ୍ଥ୍ୟ ରୋଜଗାର କରିଅଛ, ତାହା ଆମେ ଯେପରି ପ୍ରଭୁ ନିଜର କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସମସ୍ତଙ୍କ ଜୀବନ ଦ୍ୱାରା ତୁମେ ମହିମା ପାଅ ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି ପ୍ରଭୁ, ଅଭାବଗ୍ରସ୍ତ ହୋଇଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ଧନବାନ ହେବୁ, ଏଥିପାଇଁ ତୁମେ କ୍ରୁଶରେ ଦରିଦ୍ର ହେଲ। ପ୍ରଭୁ, ସମସ୍ତ ମଙ୍ଗଳ ବିଷୟ ପ୍ରଚୁର ଭାବରେ ତୁମଠାରୁ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କର କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम्हारा परमेश्वर यह कहता है, मेरी प्रजा को शांति दो, शांति। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।